2023 ବିଶ୍ୱକପ୍ ପୂର୍ବରୁ ପୁଣି ବଦଳିଲା ଭାରତୀୟ ଦଳ। ବର୍ତ୍ତମାନ 50 ଓଭର ବିଶିଷ୍ଟ ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତୀୟ ମାଟିରେ ଆୟୋଜିତ ହେଉଥିବା ବେଳେ ଅକ୍ଟୋବର 8 ତାରିଖରେ ଭାରତୀୟ ଦଳର ପ୍ରଥମ ବିଶ୍ୱକପ୍ ମ୍ୟାଚ୍ ଅଷ୍ଟ୍ରେଲିଆ ବିପକ୍ଷରେ ଚେନ୍ନାଇର ଚିପକ୍ ଷ୍ଟାଡିୟମରେ ଭାରତୀୟ ସମୟ ଅନୁଯାୟୀ 2ଟା ପିଏମ୍ରେ ଅନୁଷ୍ଠିତ ହେବ। ଏହି ମ୍ୟାଚ୍ ପୂର୍ବରୁ ବିସିସିଆଇ ପୁଣି ଏକ ନୂତନ ପ୍ଲେଇଂ 11 ଘୋଷଣା କରିଥିବା ବେଳେ ଭାରତୀୟ ଦଳର ସମସ୍ତ ଖେଳାଳି ଅଧିନାୟକ ରୋହିତ ଶର୍ମାଙ୍କ ନେତୃତ୍ୱରେ ଚେନ୍ନାଇର ଚିପକ୍ ଷ୍ଟାଡିୟମରେ ପହଞ୍ଚି ନିଜର ଅଭ୍ୟାସ ମ୍ୟାଚ୍ ଜାରି ରଖିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷ ଏହି ମ୍ୟାଚ୍ରେ ଭାରତୀୟ ଦଳରେ ହେବାକୁ ଯାଉଛି ଅନେକ ବଡ଼ ପରିବର୍ତ୍ତନ। ସୂଚନା ଅନୁଯାୟୀ, ଚଳିତ ବର୍ଷ ଆଇପିଏଲ୍ ସିଜନରେ ଚମତ୍କାର ବ୍ୟାଟିଂ ପ୍ରଦର୍ଶନ କରିଥିବା ଅନେକ ଯୁବ ଖେଳାଳି ଅଷ୍ଟ୍ରେଲିଆ ବିପକ୍ଷ ବିଶ୍ୱକପ୍ ମ୍ୟାଚ୍ରେ ଖେଳୁଥିବାର ନଜର ଆସିବେ। ଅନ୍ୟପଟେ ଅନେକ ଦିଗ୍ଗଜ ଖେଳାଳି ଏହି ମ୍ୟାଚ୍ରୁ ବାଦ୍ ପଡ଼ିବେ। ତେବେ ତା ପୂର୍ବରୁ ଚାଲନ୍ତୁ ଜାଣିବା, ଅକ୍ଟୋବର 8 ତାରିଖରେ ହେବାକୁ ଥିବା ବିଶ୍ୱକପ୍ ମ୍ୟାଚ୍ରେ ଭାରତୀୟ ଦଳର ପ୍ଲେଇଂ 11 କ'ଣ ହୋଇପାରେ ଏବଂ ଦଳରେ କ'ଣ ପରିବର୍ତ୍ତନ ହୋଇପାରେ। ବିସିସିଆଇ ଦ୍ୱାରା ମିଳିଥିବା ସୂଚନା ଅନୁଯାୟୀ, ଭାରତ ପାଇଁ ଓପନିଂ କରୁଥିବାର ନଜର ଆସିବେ ଅଧିନାୟକ ରୋହିତ ଶର୍ମା ଏବଂ ଯୁବ ଓପନର ଶୁଭମନ ଗିଲ୍। 3 ନମ୍ବରରେ ଖେଳିବେ ରନ୍ ମେସିନ୍ ବିରାଟ କୋହଲି। 4 ନମ୍ବରରେ ଖେଳିବେ ମିଡିଲ୍ ଅର୍ଡର ବ୍ୟାଟ୍ସମ୍ୟାନ୍ ଶ୍ରେୟସ ଆୟର। 5 ନମ୍ବରରେ ଖେଳିବେ ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ଏବଂ 6 ନମ୍ବରରେ ଖେଳିବେ ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା। 7 ନମ୍ବରରେ ଖେଳିବେ ରବୀନ୍ଦ୍ର ଜାଡେଜା। 8 ନମ୍ବରରେ ଖେଳିବେ ଶାର୍ଦ୍ଦୁଲ ଠାକୁର। 9 ନମ୍ବରରେ ଖେଳିବେ କୁଲଦୀପ ଯାଦବ। 10 ନମ୍ବରରେ ଖେଳିବେ ମହମ୍ମଦ ସିରାଜ। 11 ନମ୍ବରରେ ଖେଳିବେ ଜସପ୍ରୀତ ବୁମରା। କିନ୍ତୁ ମ୍ୟାଚ୍ ପୂର୍ବରୁ ଭାରତକୁ ଲାଗିଛି ଏକ ବଡ଼ ଝଟକା, କାରଣ ଯୁବ ଓପନର ଶୁଭମନ ଗିଲ୍ ଡେଙ୍ଗୁରେ ଆକ୍ରାନ୍ତ ହୋଇଛନ୍ତି। ତେଣୁ ଭାରତର ଓପନିଂ ଭାର କିଏ ସମ୍ଭାଳିବେ, ତାହା ଏପର୍ଯ୍ୟନ୍ତ ସ୍ପଷ୍ଟ ଜଣାପଡ଼ିନାହିଁ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ପ୍ରକୃତରେ ଶୁଭମନ ଗିଲ୍ଙ୍କ ଫ୍ୟାନ୍ ଅଟନ୍ତି, ତାହେଲେ ଶୁଭମନଙ୍କ ପାଇଁ ଭଗବାନଙ୍କଠାରେ ପ୍ରାର୍ଥନା କରନ୍ତୁ ଯେ ସେ ଶୀଘ୍ର ଭଲ ହୋଇ ମଇଦାନକୁ ଫେରନ୍ତୁ ଏବଂ ଗିଲ୍ଙ୍କ ପାଇଁ ଭିଡ଼ିଓକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।